ତେଣୁ ସମସ୍ତେ ସହାୟତା କରିବାକୁ ମୋର ଅନୁରୋଧ। ମୁଁ ସୁର ରାଉତରାୟ।
ଅନନ୍ଦିତା ସାହୁ ସମସ୍ତଙ୍କର ପ୍ରିୟ ଗେହ୍ଲୁ। ଜୀବନ କଣ ଜାଣିବା ଆଗରୁ ସମୟ ତା ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ ସେ ଏବେ ରାଜ୍ୟ ବାହାରେ ଏକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। 5 ବର୍ଷର ଝିଅଟିଏ, ତାର ବା ଦୋଷ କଣ? ସେ କେବଳ ବୁଝିଛି କଷ୍ଟର ପରିଭାଷା। ବିରଳ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହୋଇ ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାକୁ କଲିକତାର ଟାଟା ମେଡିକାଲରେ ଚିକିତ୍ସା ପାଇଁ ଦରକାର 50ରୁ 60 ଲକ୍ଷ ଟଙ୍କା। ଓଡ଼ିଶାରେ ରୋଗ ପାଇଁ ଚିକିତ୍ସା ନାହିଁ। ବାପା ବିକାଶ ସାହୁ ଏକ ଛୋଟ ମେକାନିକ ହୋଇଥିବା ବେଳେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ବଡ଼ ଦୁଃଖର ବିଷୟ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅନନ୍ଦିତା ସାହୁ ମାତ୍ର 5 ବର୍ଷ, ବ୍ଲଡ଼ କ୍ୟାନ୍ସର ରୋଗୀ, କାକଟପୁରର। 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ତାର ଅପରେସନ୍, ଅନ୍ୟାନ୍ୟ ଖର୍ଚ୍ଚ। ଆପଣମାନଙ୍କୁ ସହାୟତା କରିବାକୁ ମୁଁ ଅନୁରୋଧ କରୁଛି। ଆସନ୍ତୁ ସମସ୍ତେ ସହଯୋଗ କରିବା, ଆର୍ଥିକ ସାହାଯ୍ୟ କରିବା। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ରିଲିଫ ଫଣ୍ଡକୁ ଲେଖିବି, ଅନୁରୋଧ କରିବି ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କ ତରଫରୁ। ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏ ପିଲାଟିକି ବଞ୍ଚିବା ପାଇଁ ହେଲେ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମସ୍ତେ ସହାୟତା କରିବାକୁ ମୋର ଅନୁରୋଧ। ମୁଁ ସୁର ରାଉତରାୟ।
ତେବେ ଅନନ୍ଦିତାର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତାସୁର ରାଉତରାୟ। ବିକାଶ ସାହୁଙ୍କ ଆକାଉଣ୍ଟ ନମ୍ବର ଓ ଫୋନ୍ ପେ ତଥା କ୍ରାଉଡ୍ ଫଣ୍ଡିଂରେ ଓଡ଼ିଶାବାସୀ ସହଯୋଗ ରାଶି ପଠାଇବା ପାଇଁ ଅନୁରୋଧ କରିଛନ୍ତି ସମାଜସେବୀ କାଳୀପ୍ରସାଦ ସ୍ୱାଇଁ। ଆପଣଙ୍କ ଦାନରେ ପ୍ରତିଟି ଟଙ୍କା ଗେଲୁ ପାଇଁ ବରଦାନ। ଆସନ୍ତୁ ଆମେ ସମସ୍ତେ ମିଶି ଛୁଆଟିକୁ ଭଲ କରିବା। Bureau report, Odisha trending news.